ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କଳା ଦୁଦୁରା ମାଧ୍ୟମରେ କିପରି ଆପଣ ସ୍ତ୍ରୀ ବଶୀକରଣ କରିପାରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନ କହିବାକୁ ଯାଉଛି। ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ହିଁ ଶୁଣୁନାହିଁ, ତାହାରି ବାପା ମା ଘରକୁ ଚାଲିଯାଉଛି ନିଜ ହିସାବରେ, କେତେବେଳେ ହିଁ ନିଜର ସ୍ୱାମୀ କଥା ମାନୁନାହିଁ, ତାହାରି ମନମୁଖିଆ ଅନୁସାରେ ସେ ନିଜେ ଏକା ସବୁକିଛି କାରବାର କରୁଛି, ଆପଣଙ୍କ କଥା କଦାପି ଶୁଣୁନାହିଁ, ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଛି, ମନୋମାଳିନ୍ୟ ସମସ୍ୟା ଲାଗି ରହୁଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହିବି। ଆପଣମାନେ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କର ଏହି ସମସ୍ୟାଟି ଦୂର ହେବ। ଅର୍ଥାତ୍ ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥାରେ ଚାଲିବାକୁ ଲାଗିବ, ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଇଚ୍ଛା ନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏମିତି ଏକ ଜିନିଷ, ଯାହା ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ଆପଣ ପ୍ରୟୋଗ କରିଲେ ଏକା କାମ କରିବ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ହଜାରେ ଥର କରିଲେ ମଧ୍ୟ କାମ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କଳାଦୁରା ମାଧ୍ୟମରେ କିପରି ଆପଣ ସ୍ତ୍ରୀ ବଶୀକରଣ କରିପାରିବେ, ସବୁ କିଛି ବିଧିବିଧାନଟି ଜଣାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଆପଣମାନେ ଭୁଲି ଯାଉଛନ୍ତି, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ କଳା ଦୁଦୁରା ଗଛ ନିଶ୍ଚିନ୍ତ ଭାବରେ ଦେଖିଥିବେ, ଆପଣଙ୍କ ଘର ପାଖରେ ମଧ୍ୟ ଥିବ କିମ୍ବା ଆପଣଙ୍କ ଆଖପାଖରେ ଯେକୌଣସି ସ୍ଥାନରେ ମଧ୍ୟ ଥିବ। ଆପଣ କରିବେ କ'ଣ? ସର୍ବପ୍ରଥମେ କଳା ଦୁଦୁରା ଗଛର ତାହାରି ଫୁଲଟିକୁ ଆଣିବାକୁ ପଡ଼ିବ ଗୋଟିଏ ନକ୍ଷତ୍ରରେ। ସେଇ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଦିନ ସେଇ କଳା ଦୁଦୁରା ଗଛର ଗୋଟିଏ ଫୁଲ ଆପଣ ତୋଳିକି ଆଣିବେ। କିନ୍ତୁ ତାହାରି ପୂର୍ବରୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିକି ଏକା ସେଇ ଗଛର ଗୋଟିଏ ଫୁଲଟି ଆପଣମାନେ ପୁଷ୍ୟ ନକ୍ଷତ୍ର ଦିନ ହିଁ ଆଣି ପକେଇବେ। ତାହାପରେ ଦ୍ୱିଜା ନକ୍ଷତ୍ରରେ ସେଇ କଳା ଦୁଦୁରା ଗଛର ତାହାରି ଫଳଟିକୁ ଆଣିବେ। ବୁଝିଲେ? ଦୁଇଟି ନକ୍ଷତ୍ର ଗଲା। ତାହାପରେ ବିଶାଖା ନକ୍ଷତ୍ରରେ ତାହାରି ଶାଖା ପ୍ରଶାଖା ଆଣିବେ। ବୁଝିଲେ? ତାହାପରେ ହସ୍ତା ନକ୍ଷତ୍ରରେ ସେଇ କଳା ଦୁଦୁରା ଗଛର ତାହାରି ମୂଳଟିକୁ ଆଣିବେ। ବୁଝିଲେ? ତାହାପରେ ସମସ୍ତ ଜିନିଷ ବୁଝିପାରିଲେ, କଳା ଦୁଦୁରା ଫୁଲ, ତାହାପରେ ଦ୍ୱିଜା ନକ୍ଷତ୍ରରେ ଆଣିଥିବା ସେଇ କଳା ଦୁଦୁରାର ତାହାରି ଫଳ, ତାପରେ ଶାଖା, ତା ସହିତ ଚେରଟିକୁ ସମାନ ଭାଗରେ କ'ଣ କରିବେ? ରଖିବେ। ତାହାପରେ ସେସବୁକୁ ଗୋଟିଏ ପଥରରେ ଘଷିକି ତାହାରି ରସଟିକୁ ବାହାର କରିନେବେ। ବୁଝିଲେ? ତାହାପରେ ସେଇ ରସଟିକୁ କ'ଣ କରିବେ? ସେଥିରେ ମିଶାଇବେ କର୍ପୂର, କୁଙ୍କୁମ, ଗୋରଚନା, ଏସବୁ ମିଶାଇବେ। ତାହାପରେ ତାହାକୁ ପୁଣି କ'ଣ କରିବେ? ମର୍ଦ୍ଦନ କରିଦେବେ ଆଉ ଥରେ। ତାହାପରେ ସେଥିରେ ଯେଉଁ ରସ ବାହାରିବ, ତାହାକୁ ନିଜ ମଥାରେ ତିଲକ ଲଗେଇବେ ଏବଂ ନିଜ ସ୍ତ୍ରୀ ଆଗରେ ଦେଖେଇ ହେବେ। ବୁଝିଲେ? ସେଇ ସ୍ତ୍ରୀ ଆପଣଙ୍କୁ ଦେଖିଲା ପରେ ଆପଣଙ୍କଠାରେ ସବୁଦିନ ପାଇଁ ବଶୀକରଣ ହୋଇଯିବ। ଦେଖନ୍ତୁ, ଏହା ପରୀକ୍ଷା ହୋଇସାରିଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହା 100% କାମ କରିବ ହିଁ କରିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ ଆଠଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି